ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ଡିନରରେ କେତେ ହେଲ୍ଦି ହେଲ୍ଦି ଖାଦ୍ୟ ସବୁ ଅଛି।
ଏଇଟା ହେଲା ମାମାର।
ଆଚ୍ଛା।
ସେ ରାତି ରାତି ହେଲ୍ଦି ହେଇଯିବ। ମୋର ତ ଏ ରୁଟି କଣ କୁଆଡ଼େ କଣ ଉଡ଼ିଯାଉଛି ମୁଁ ଜାଣିପାରୁନି। କେମିତି ମେସିନ୍ ରୁଟିଟା
ମାନେ ଟୋଟାଲ ଏଡ଼ିକି ଏଡ଼ିକି ଗୁଳା ହଉଥିବ, ପୁରା ଟିକେ ଟିକେ ଗୁଳା ବା।
ଗୁଳା ତ କଣ ଛିଣ୍ଡି ଧର ଧର ହାତ ଛିଣ୍ଡି ଯାଉଛି।
ହଁ, ତ ସେମିତି ଛୋଟ ଗୁଳା ହେଲା ବୋଲି ତ ଛୋଟ ରୁଟି ହେଲା ନା, ପତଳା ରୁଟି ପୁରା।
ତାପରେ ଦେଖୁନ, ସେ ଗୋଟେ ଫାଳ ଫାଳ ପୁରା ଉଡ଼ିଗଲାଣି ଏମିତି କଣ।
କଣ କେମିତି କରୁଛନ୍ତି କେଜାଣି।
ଆମର ଯୋଉ ଗୋଟେ ସରୁ ଚକୁଳି ହୁଏନି?
ହଁ।
ସିଏ ଲାଗୁଛି ଭଲ ଲାଗୁଥିବ।
ଏଇଭଳି ଭାବରେ ଧନ ଖାଉଛନ୍ତି ଉଡ଼ି ଯାଉଥିବା ରୁଟି।
ତା ସହିତ କୋବି ଆଳୁ ଭଜା, ପତ୍ର କୋବି ଆଳୁ ଭଜା।
ପତ୍ତା କୋବି। ସେ ଡାଲମାଟା ଶୁଣୁନ, ସେ ଡାଲମାଟା ପିଙ୍କି କରିଛି।
ଏଇଟା ମାଟି ଆଳୁ।
ହେଲା, ତାକୁ ଖାଇଲା ବେଳକୁ ମୁଁ ଚାଖିଲା ବେଳକୁ ସେ ଖାଲି ଅଦା ବାସ୍ନା ହେଉଛି।
ତାର ମନେ ପଡ଼ିଲା ତ ଡାଲମାର ଅଦା କଞ୍ଚା ଲଙ୍କା ଛେଚା ହେଇ ପଡ଼େ। ହଁ।
ସେ ପକେଇ ଦେଇଛି।
ପକେଇ ଦେଇଥିବ। ଡାଲମା ଅଦା କଞ୍ଚା ଛେଚା ହେଇ ପଡ଼େ।
କିନ୍ତୁ ଅଦା ବାସ୍ନା ହୁଏ, ସେମିତି କଲେ ଅଦା ବାସ୍ନା ହୁଏ।
ଏ ପଛରେ ବସିଥିବ। ବାସ୍ନା ମୁଁ।
ରାଗ ଅଛି। ଟିକିଲି ହେଇତା।
ଖାଇବା।
ଟିକିଲି ବି ଘରେ ଖାଇକି ଆସିନଥିଲା, ଏଇଠି ଆସିକି ଖାଇଲା। ସନ୍ଧ୍ୟାବେଳେ ସାରା କେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛି, କେତେବେଳେ ଆଇସ୍କ୍ରିମ୍ ଖାଇଦେଉଛି, ଚକୋଲେଟ୍ ଖାଇଦେଉଛି, ପେଟ ଫୁଲ।
ଆଇସ୍କ୍ରିମ୍ ତ ଦବାର କଥା କଣ, ମୁଁ ଜାଣିପାରିଲି, ମୁଁ ରଖିଥିଲି।
କେଜାଣି ତମେ କାହିଁ ରଖିଲ ସେଠି?
ଆଇସ୍କ୍ରିମ୍ ଖାଇଦେବନି, ସେ ପୁଣି ଭାତ ଖାଇତେ ଇଚ୍ଛା ହେଲାନି।
ହଉ, ତ ଆମେ ଖାଇବା ତାହେଲେ।
ହଁ।
ଚାଲ, ଆମେ ଚାଲିଲୁ ଖାଇବୁ। Bye. bye.
Bye, Good night.
Good night.
Good night.